During the period of study, I shall live a disciplined life with my teachers and peers. My actions shall be guarded, service oriented, and free from indiscipline and envy. In my dealing, I shall be patient, obedient, humble, constantly contemplating.
Hi tech medical college ଓ ହସ୍ପିଟାଲର 19ତମ ଡାକ୍ତରୀ ଛାତ୍ରମାନଙ୍କର ସ୍ୱାଗତ ସମ୍ବର୍ଦ୍ଧନାର ଉତ୍ସବ ଚରକ 2023 ମହାସମାରୋହରେ ଉଦ୍ଘାଟିତ ହୋଇଛି। ଏଥିରେ ରାଜ୍ୟ ସରକାରଙ୍କ ଖାଦ୍ୟ ଓ ଖାଉଟି କଲ୍ୟାଣ, ସମବାୟ, ଉଚ୍ଚଶିକ୍ଷା ବିଭାଗ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଡାକ୍ତରମାନଙ୍କର ଜୀବନ ଅପ୍ରତ୍ୟହ ସେବାବ୍ରତକାରୀ ମନୋଭାବ ହେବା ଦରକାର ଏବଂ ଡାକ୍ତରମାନେ ଦେଶ ସେବା ଓ ପ୍ରତିଟି ଲୋକମାନଙ୍କ ପାଖରେ ସେବା ଯୋଗାଇ ଦେଇ ନିଜର ଜୀବନକୁ ଧନ୍ୟ କରିବା ପାଇଁ କହିଛନ୍ତି।
White coat ceremony hi tech medical କଲେଜରେ ଆଜି ଅନୁଷ୍ଠିତ ହେଉଛି। ଆଜି ଦିନ ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ପାୟସ୍ ଡେ, କାରଣ ଓଥ୍ ସେରିମନି ଆମେ ମନ୍ତ୍ରୀ ହଉ, ଆପଣମାନେ ଡାକ୍ତର ହୁଅନ୍ତୁ କିମ୍ବା ଅନ୍ୟ ପ୍ରଫେସନରେ ଯିଏ ଯେଉଁଠି ଥାଆନ୍ତି, ଏ ଦିନଟି ସମସ୍ତଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଡେ, ମେମୋରେବୁଲ୍ ଡେ। ଏବଂ ଆଜିର କାର୍ଯ୍ୟକ୍ରମରେ ଯିଏ ମୁଖ୍ୟ ଆୟୋଜକ, ମୁଖ୍ୟ ପୁରୋଧା ଏ ଅନୁଷ୍ଠାନର, ହାଇଟେକ୍ ଗ୍ରୁପର ଚେୟାରମ୍ୟାନ୍ ତିରୁପତି ବାବୁ ଉପସ୍ଥିତ ଅଛନ୍ତି, ଡକ୍ଟର ତ୍ରିପାଠୀ ପ୍ରିନ୍ସିପାଲ ଏବଂ ଡାଏସ୍ରେ ଥିବା ଅନ୍ୟ ଅତିଥିମାନେ ଏବଂ ଆପଣମାନେ ବାପା ମା ମାନେ, ପ୍ୟାରେଣ୍ଟସ୍ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି। ମୁଁ ଦେଖିକିରି ଆପଣଙ୍କ କାର୍ଯ୍ୟକ୍ରମକୁ ଖୁସି ହେଉଥିଲି। ଗୋଟିଏ ଡାକ୍ତର କେତେ କଥା କରିପାରେ, କେତେ ଲୋକଙ୍କ ଜୀବନ ଦେଇପାରେ। ବୋଧେ ଅନ୍ୟ ପ୍ରଫେସନରେ ଏଭଳି ସୁବିଧା ସୁଯୋଗ କାହା ହାତରେ ଆସିନଥାଏ। ମୋର ଆଜି ମନେ ପଡ଼ିଯାଉଛି, ଆମେ ଚାରି ଭଉଣୀ ଆମ ପରିବାରର ଏବଂ ଦୁଇ ଭାଇ। ବାପା ଫ୍ରିଡ଼ମ୍ ଫାଇଟର ଥିଲେ, ରାଜନୀତିରେ ରହିଲେ, ଏମଏଲଏ ହେଲେ, କିନ୍ତୁ ତାଙ୍କର ଗୋଟେ ବିଗିନିଂରୁ ଥିଲା ଯେ ଆମ ପରିବାରରେ ଆମ ପିଲାଙ୍କର କେମିତି କିଏ ଗୋଟେ ଡାକ୍ତର ହେବ। ମୁଁ ଶୁଣିଛି, ଆମେ ଯେଉଁ ଛଅ ଜଣ ଥିଲୁ ଭାଇ ଭଉଣୀ, ଏଲ୍ଡେଷ୍ଟ ଯିଏ ଥିଲେ ସେ ପ୍ରଫେସର, ରିଟାୟାର୍ଡ କଲେ ଏବେ ଏବଂ ଗୋଲ୍ଡ ମେଡାଲିଷ୍ଟ ବିଏଚ୍ୟୁର। ସିଏ ଡାକ୍ତର ହେବା ପାଇଁ ବାପାଙ୍କର ଇଚ୍ଛା ଥିଲା, ସିଏ ହେଇପାରିଲେନି। ସେକେଣ୍ଡ ଭଉଣୀ ବି ହେଇପାରିଲେନି, ଥାର୍ଡ ଭଉଣୀ ବି ହେଇପାରିଲେନି, ସେ ଆର୍କିଟେକ୍ଟ ଇଞ୍ଜିନିୟର ହେଲା। ଭାଇ ବି ହେଇପାରିଲେନି, ମୁଁ ବି ହେଇପାରିଲିନି ଡାକ୍ତର। କିନ୍ତୁ ଲାଷ୍ଟ ଭଉଣୀଟି ମୋର, ଡକ୍ଟର ତ୍ରିପାଠୀ ଜାଣିଛନ୍ତି, ସେ ଡାକ୍ତରାଣୀ ହେଲା। ବାପା ସବୁଠୁ ବେଶୀ ଖୁସି ହେଇଥିଲେ ସେ ଯେଉଁଦିନ ଡାକ୍ତର ହେଇଥିଲେ। ମୁଁ ଯେଉଁଦିନ ଏମଏଲଏ ହେଲି, ମନ୍ତ୍ରୀ ହେଲି, ଯେତିକି ଖୁସି ହେଇନଥିଲେ, ସିଏ ଡାକ୍ତରାଣୀ ହେବା ଦିନଟା ତାଙ୍କ ପାଇଁ ଅଧିକ ଖୁସିର ଦିନ ଥିଲା। ତେଣୁ ଆପଣ ଚିନ୍ତା କରନ୍ତୁ, ଗୋଟେ ସେନ୍ସିବଲ୍ ଲୋକ ସେ ଥିଲେ, ପାଠ ପଢ଼ୁଆ ଲୋକ, ପ୍ରଫେସନରେ ଥିଲେ, ପଲିଟିକାଲ ପ୍ରଫେସନରେ ଥିଲେ। ଗୋଟେ ଡାକ୍ତରର ଭ୍ୟାଲ୍ୟୁ କ'ଣ, ମର୍ଯ୍ୟାଦା କ'ଣ, ସେ ତାକୁ କେତେ ଜୋରରେ ବୁଝିଥିଲେ। ଆଉ ଆଜି ଦିନରେ ଆପଣଙ୍କୁ କହୁଛି, 2009ରେ ମୁଁ ଯେତେବେଳେ ପ୍ରଥମ ଥର ପାଇଁ, the blessings of my leader, Honorable Chief Minister Naveen Patnaik, I took oath as a minister. I was given the portfolio energy. ମୁଁ ଯେତେବେଳେ ଘରକୁ ଫେରିଲି ରାଜଭବନରୁ ଓଥ୍ ନେଇକିରି, my father was not so happy. ସେ କହିଲେ, ତୁ ହେଲ୍ଥ ମିନିଷ୍ଟର ହେଇଥିଲେ ମୁଁ ଖୁସି ହେଇଥାନ୍ତି। ଯଦିଓ ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ହେଲ୍ଥ ଡିପାର୍ଟମେଣ୍ଟର ଦାୟିତ୍ୱରେ ମଧ୍ୟ ନେକ୍ସଟ ମିନିଷ୍ଟ୍ରିରେ ରହିଲି, ଭଗବାନଙ୍କ ଆଶୀର୍ବାଦରୁ, ମୋ ବାପାଙ୍କର ମଧ୍ୟ ଇଚ୍ଛା ଥିଲା। ମୁଁ ଏ କଥାଟି କହିବାର ଉଦ୍ଦେଶ୍ୟ ହେଉଛି, ଗୋଟେ ଡାକ୍ତର ପ୍ରଫେସନଟା କେତେ ଗୁରୁତ୍ୱପୂର୍ଣ୍ଣ, କେତେ ମର୍ଯ୍ୟାଦାପୂର୍ଣ୍ଣ ଏ ଡିପାର୍ଟମେଣ୍ଟ। ଅନେକ ଲୋକ ଅନେକ ପ୍ରଫେସନରେ ଉପରକୁ ଉଠୁଛନ୍ତି। ସବୁ ପ୍ରଫେସନକୁ ଆମେ ରେସପେକ୍ଟ ଦେବା ଠିକ୍ ଅଛି, ସୋସାଇଟିରେ ସବୁ ପ୍ରଫେସନର ଲୋକ ରହିବାର ଆବଶ୍ୟକତା ରହିଛି। କିନ୍ତୁ ଆପଣଙ୍କ ପ୍ରଫେସନ, ଆପଣ ଯେ ଡାକ୍ତରଟିଏ ହେଉଛନ୍ତି, ମୁଁ ଯେତେବେଳେ ଆପଣମାନଙ୍କୁ ଯେଉଁ ଆୱାର୍ଡିମାନଙ୍କୁ ଆମେ ଏଠି ପ୍ରାଇଜ୍ ଦେଉଥିଲୁ। ମୁଁ ପ୍ୟାରେଣ୍ଟସ୍ ମାନଙ୍କୁ ଫୁଲଟା ଦେଲି, ତିରୁପତିଙ୍କୁ କହିଲି, "You permit me, ମୁଁ ତାଙ୍କୁ ଫାଷ୍ଟ ଆପଣଙ୍କ ଡାକ୍ତରଙ୍କୁ ନ ଦେଇ ତାଙ୍କ ବାପା ମା ମାନଙ୍କୁ ଦେବି, କାରଣ ତାଙ୍କର ସାଧନା ଫଳରେ ଆପଣମାନେ ଆଜି ଡାକ୍ତର ଡାକ୍ତରାଣୀ ହେଇଛନ୍ତି।" କମ୍ ବଡ଼ ସାଧନା ନୁହଁ ଗୋଟେ ପିଲାଟାକୁ, କଣ୍ଟ୍ରିବ୍ୟୁସନ୍ କମ୍ ନୁହେଁ ଗୋଟେ ପିଲାକୁ ଡାକ୍ତର ପ୍ରଫେସନରେ ଆସି ଠିଆ କରିବା। ଅନ୍ୟ ପ୍ରଫେସନ୍ ଚେଷ୍ଟା କଲେ ହେଇଯିବ, କିନ୍ତୁ ମେଡ଼ିକାଲ ପ୍ରଫେସନରେ ପାଇବା, ଏଣ୍ଟ୍ରି କରିବା ଗୋଟେ କମ୍ ବଡ଼ କଥା ନୁହେଁ। ତେଣୁ ମୁଁ ସମସ୍ତଙ୍କୁ, ଯେଉଁ ପ୍ୟାରେଣ୍ଟସ୍ ମାନେ ଅଛନ୍ତି, ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆପଣ କିଛି ଗୋଟେ ଭଲ କାମ କରିଥିଲେ, ଭଗବାନ ଆପଣଙ୍କ ପିଲାଙ୍କୁ ଗୋଟେ ଡାକ୍ତର କିମ୍ବା ଡାକ୍ତରାଣୀ କରିଛନ୍ତି। ଏ କମ୍ ବଡ଼ କଥା ନୁହେଁ। ଲୋକଙ୍କ ସେବା କରିବାର ସୁଯୋଗ ମିଳିଛି, ଡାଇରେକ୍ଟ ସେବା କରିବା। ମୁଁ ଆଜି ଆପଣମାନଙ୍କୁ କହୁଛି, ଦିନ ଚେଞ୍ଜିଂ ସିନେରିଓରେ ମୁଁ ଯେହେତୁ ଡିପାର୍ଟମେଣ୍ଟରେ ଟିକେ ଭଲକରି ଇନଭଲ୍ଭ ଥାଏ, ମେଡ଼ିକାଲ ହେଲ୍ଥ ଡିପାର୍ଟମେଣ୍ଟରେ ଯେତେବେଳେ ଦାୟିତ୍ୱରେ ଥିଲି ଏବଂ ଅନେକ ଡକ୍ଟରଙ୍କ ସହିତ ପର୍ସନାଲ ଇଣ୍ଟରାକ୍ସନ୍ ଥିଲା, ଟାଟା ମେମୋରିଆଲ ହସ୍ପିଟାଲର ଡକ୍ଟର ପଙ୍କଜ ଚତୁର୍ବେଦୀଙ୍କ ଠାରୁ ଆରମ୍ଭ କରି ଡକ୍ଟର ଗୁଲେରିଆ, ଦିଲ୍ଲୀର ରାଜୀବ ଗାନ୍ଧୀ କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ ଡକ୍ଟରଙ୍କ ପର୍ଯ୍ୟନ୍ତ, ଏମାନଙ୍କ ସହିତ ମୋର ପର୍ସନାଲ ଇଣ୍ଟରାକ୍ସନ୍ ଥିଲା। କିନ୍ତୁ ମୋର ଗୋଟେ କଥା, ମୋର ଗୋଟେ ଦୁଃଖ ଆପଣମାନଙ୍କୁ ଆଗରୁ କହି ରଖୁଛି ଯେ ଆପଣମାନେ ପାଠ ପଢ଼ିଲା ବେଳେ ଯେଉଁ ଲେବୁଲରେ ଆପଣମାନେ ପାଠ ପଢ଼ନ୍ତି, ଯେଉଁ କଷ୍ଟ କରନ୍ତି, କିନ୍ତୁ ଯେତେବେଳେ ଏମ୍ପ୍ଲୟମେଣ୍ଟ ପାଇଯାଆନ୍ତି, କିଛି 10%, 20% ପୁରା ଗୋଟେ ଲେବୁଲରେ ରହିବା ପାଇଁ ଆପଣମାନେ ଉଦ୍ୟମ କରନ୍ତି। ଆଉ ଅନେକ ଗୋଟେ ଯେମିତି ଚିରାଚରିତ ପ୍ରଥାରେ ଡାକ୍ତରୀ ପ୍ରଫେସନ୍ ଅଲଗା ପ୍ରଫେସନ୍ ସହିତ ଭଳି ଆପଣ କାମ କରନ୍ତି। ସେ ସମସ୍ୟାଟା ଆମେ ଦେଖୁଛୁ ଗଭର୍ଣ୍ଣମେଣ୍ଟ ଠାରୁ ଆରମ୍ଭ କରି ଅନ୍ୟ ଜାଗାରେ ଯେଉଁମାନେ ଅଛନ୍ତି। ନୂଆ ବର୍ତ୍ତମାନ ଚେଞ୍ଜିଂ ସିନେରିଓରେ ମେଡ଼ିକାଲ କଲେଜ, ଯେତେବେଳେ ତିନୋଟି ମେଡ଼ିକାଲ ଥିଲା, ଡକ୍ଟର ତ୍ରିପାଠୀ ଏବଂ ଅନ୍ୟମାନେ ସିନିୟର ଡକ୍ଟରମାନେ ଏଠି ଅଛନ୍ତି, ମୁଁ ଅନେକଙ୍କୁ ମୁହଁରୁ ଚିହ୍ନିଛି। ଆଜି ସେ ଯୁଗ ନାହିଁ। ଆଜି ଅନେକ ମେଡ଼ିକାଲ କଲେଜ, ବ୍ରହ୍ମପୁର SCB ଏବଂ ବୁର୍ଲା ଥିଲା ତିନୋଟି ମେଡ଼ିକାଲ କଲେଜ, କିନ୍ତୁ ଆଜି ଅନେକ ଗଭର୍ଣ୍ଣମେଣ୍ଟ ଲେବୁଲରେ ଏବଂ ପ୍ରାଇଭେଟ ଲେବୁଲରେ ମେଡ଼ିକାଲ କଲେଜ ଖୋଲିଗଲାଣି। ବହୁତ ନୂଆ ଡକ୍ଟର ବାହାରିଲେଣି। କିନ୍ତୁ ସେମାନେ ତାପରେ ଯେଉଁ ପ୍ରଫେସନରେ ସେମାନେ ଆସିଯାଉଛନ୍ତି, ସେମାନେ କିଭଳି ଭାବରେ ତାଙ୍କର ଡିଗ୍ନିଟି ରଖିବେ ଏବଂ ତାଙ୍କର ଯେଉଁ ପାରିବା ପଣିଆ ଯେଉଁଟାକୁ କୁହାଯାଏ, ଯେଉଁ କାମ କରିବାର ଯେଉଁ କଳା ଯେଉଁଟା କୁହାଯାଏ ଆପଣ ଡାକ୍ତରୀ ଶାସ୍ତ୍ରରେ, ସେଇଟାକୁ ମେଣ୍ଟେନ୍ କରିବା ପାଇଁ ଆପଣ ଉଦ୍ୟମ କରିବା ଦରକାର। କେତେ ଗୁଡ଼ା ଜାଗାରେ ଆମେ ଗ୍ୟାପ୍ ଦେଖିଦେଉଛୁ। ତେଣୁ ମୁଁ ଆପଣମାନଙ୍କୁ ଆଜି ଦିନରେ କହି ରଖିବି, ବର୍ତ୍ତମାନ 20 ବର୍ଷ ତଳେ ଡକ୍ଟର ତ୍ରିପାଠୀ ଯେଉଁ ଥିଲେ କିମ୍ବା ଅନ୍ୟମାନେ ଯେଉଁମାନେ ବସିଛନ୍ତି, time was different. ଆଜି ଚେଞ୍ଜ ହେଉଛି ଟାଇମ୍, ତା ସହିତ ଆପଣଙ୍କୁ କମ୍ପିଟ୍ କରିବାକୁ ପଡ଼ିବ। ଆଗରୁ ମୁଁ ଗାଁ ଡାକ୍ତରଖାନାରେ ମୁଁ ଦେଖିଛି, ତିନିଟା ବୋତଲ ରହୁଥିବ, ଫାର୍ମାସିଷ୍ଟ କେବଳ ଥିବ, ନାଲି ନେଳି ପାଣି ରହିଥିବ, ତା ଭିତରୁ ଟିକେ ଦେଇଦେବ ତ ପେଟ ହଜମ ଭଲ ହେଇଯିବ, ଏଇଟା ଜ୍ୱର ହେଇଥିଲେ ଭଲ ହେଇଯିବ, ଏଇଟା ହେଇଥିଲେ ଭଲ ହେଇଯିବ। ଆଜି ସେ ଟାଇମ୍ ନାହିଁ। କୋଭିଡ଼ ଆସିଲା, ତା ଉପରେ ଷ୍ଟଡି ଚାଲିଛି କେମିତି କ'ଣ ହେବ। ଆଜି ଜିନମ୍ ଷ୍ଟଡି ହେଉଛି ଆପଣମାନଙ୍କର, କ'ଣ ଆଗାମୀ ଦିନରେ ଗୋଟେ ବ୍ଲଡ୍ ସାମ୍ପଲ୍ ନେଇକରି କେଉଁ ଡିଜିଜ୍ ଆସିବ, କ'ଣ ଆସିବ, ସେ ଦିଗରେ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହୁଁନି, ଆପଣମାନେ ଅଧିକ ଜାଣିଛନ୍ତି। ତେଣୁ ଆମକୁ ସେ ଦିଗରେ ଏକ୍ସେଲ୍ କରିବାକୁ ପଡ଼ିବ। ତେଣୁ ବର୍ତ୍ତମାନ ସବୁ ଜିନିଷରେ କମ୍ପିଟିସନ୍ ଆରମ୍ଭ ହୋଇଛି। ତେଣୁ ଆପଣଙ୍କ ପ୍ରଫେସନରେ ମଧ୍ୟ କମ୍ପିଟିସନ୍ ଜବରଦସ୍ତ ଅଛି। ତେଣୁ ତା ପାଇଁ ଆପଣଙ୍କୁ ଏକ୍ସଟ୍ରା ଲେବର କରିବାକୁ ପଡ଼ିବ ଏବଂ ଆପଣମାନେ କିଭଳି ଭାବରେ କନସେନ୍ଟ୍ରେଟ୍ କରିକିରି ଏ ବାଟକୁ ଯିବେ, ଆଦରିବେ, ଆଗକୁ ଯିବେ, ସେ ବାବଦରେ ମୁଁ ପଦକ୍ଷେପ ନେବାକୁ ପଡ଼ିବ। ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ କଥାଟା କହୁଛି, ଏଠି ଆପଣମାନେ ଅଛନ୍ତି ପ୍ରଫେସନରେ, ତେଣୁ ସୋସାଇଟି ଆପଣମାନଙ୍କଠୁ କିଛି ଏକ୍ସଟ୍ରା ଚାହୁଁଛି ସବୁବେଳେ। ଆପଣ ମୁଁ ଯେଉଁ ଡିପାର୍ଟମେଣ୍ଟରେ ଫୁଡ୍ ସିଭିଲ୍ ସପ୍ଲାଇରେ ଅଛି, କିଛି ପ୍ରଫେସନରେ CSO ଅଛନ୍ତି, ମାର୍କେଟିଂ ଇନ୍ସପେକ୍ଟର ଅଛନ୍ତି, ଚାଉଳ ଦେବେ, ଡାଲି ଦେବେ, ଠିକ୍ ଅଛି। ସେ ଜିନିଷ କିଏ ନ କଲେ ଆଉ ଜଣେ ଗ୍ୟାପ୍ ଫିଲ୍ଅପ୍ କରିଦେବ, କିନ୍ତୁ ଡାକ୍ତରଙ୍କର ଗ୍ୟାପ୍ ଆଉ କିଏ ଫିଲ୍ଅପ୍ କରିପାରିବେ? Everything depends on you. ଗୋଟେ ଲୋକର ଜୀବନ ଆପଣଙ୍କ ହାତରେ ଅଛି। ତେଣୁ ଆପଣ କେମିତି ଭଳିଆ, ଆପଣଙ୍କୁ ସେ ଭଗବାନ ଭଳି ଦେଖୁଛି, ତେଣୁ ଆପଣ କେମିତି ଭଗବାନ ଭଳି ହେବେ, ସେଥିପାଇଁ ଆପଣ ଚିନ୍ତା କରିବାର ଆବଶ୍ୟକତା ରହିଛି।
ମୁଁ ଟାଟା ମେମୋରିଆଲ ହସ୍ପିଟାଲ ଗୋଟେ ପେସେଣ୍ଟକୁ ନେଇକରି ଏବେ ଯାଇଥିଲି। ଜଣେ ପ୍ରଫେସର ସେଠି ଥିଲେ, ମୁଁ ତାଙ୍କ ସହିତ କଥା ହେଲି। ଆମର ଓଡ଼ିଆ ଜଣେ ଅଛନ୍ତି ସେଠି ଆଡମିନିଷ୍ଟ୍ରେଟିଭ ଅଫିସର, ତାଙ୍କ ରୁମ୍ରେ କଥା ହେଲି। ସେ ଡକ୍ଟର କହିଲେ, ତାଙ୍କୁ ଚିହ୍ନେଇ ଦେଲେ ମୋତେ କହିଲେ, she is a millionaire. ସେ ଡକ୍ଟର କହିଲେ, ତାଙ୍କର କାମ ହେଉଛି ତାଙ୍କ ଦରମାକୁ ସେ ବାଣ୍ଟି ଦେଉଛନ୍ତି କେଉଁଠି ଗୋଟେ ନିଡି ପେସେଣ୍ଟ ଆସିଲେ। କିନ୍ତୁ 24 ଘଣ୍ଟା ସେ ସେଠି ଦେଖୁନାହାନ୍ତି କିଏ ଆମେ ମନ୍ତ୍ରୀ ଆସିଛୁ କି ଗୋଟେ ସାଧାରଣ ପେସେଣ୍ଟ ଆସିଛି, ତାକୁ ଦେଖିବେ, ତା ଭିତରେ କିଛି ବାଛ ବିଚାର କରୁନାହାନ୍ତି। 24 ଘଣ୍ଟା ଲାଗିଛନ୍ତି। ମୁଁ ଆପଣଙ୍କୁ ଟାଟା ମେମୋରିଆଲ ହସ୍ପିଟାଲରୁ ମାଲକାନଗିରିକି ନେଇଯାଉଛି। ମାଲକାନଗିରିରେ ଇନଫାଣ୍ଟ ସବୁ ମରୁଥିଲେ, ଗୋଟେ ଇସ୍ୟୁ ହେଇଥିଲା ସେତେବେଳେ। ମ୍ୟାଡ଼ାମ ଆରତୀ ଆହୁଜା ହେଲ୍ଥ ସେକ୍ରେଟାରୀ ଥିଲେ, ମୁଁ ମିନିଷ୍ଟର ଥିଲି। ମୋର ମନେ ଅଛି, ମୁଁ ଯାଇଥିଲି ସେ ହସ୍ପିଟାଲକୁ, ଉପରୁ ତଳ ପଳେଇଗଲୁ। ବହୁତ ଡାକ୍ତର ସେଠି ଅଛନ୍ତି, କିନ୍ତୁ ଖାଲି ରୋଗୀମାନେ କହୁଛନ୍ତି, ଆଜ୍ଞା, ସେ ଧଳା ପ୍ୟାଣ୍ଟ ଧଳା ସାର୍ଟ ପିନ୍ଧିବା ଡାକ୍ତରକୁ ଟିକେ ପଠେଇବେ, ସେଇ ହେଉଛି ଭଗବାନ, ଆମକୁ ଭଲ କରିଦେବ। ମୁଁ ତାକୁ ବୁଝିଲି, ସେ ଡକ୍ଟର କୁଆଡ଼େ ଗଲେ ନା ଲଞ୍ଚ ଟାଇମ୍ରେ ଯାଇଛନ୍ତି। ସେ ଡକ୍ଟର ନିଜେ ରୋଷେଇ କରି ଖାଆନ୍ତି ଏବଂ ସେ ଡକ୍ଟର ତାଙ୍କ କବାଟ ବନ୍ଦ କରନ୍ତିନି, କାଳେ ରୋଗୀ ଆସିଲେ ସେ ଶୋଇପଡ଼ିଥିବେ, କବାଟ ଖୋଲା ରଖନ୍ତି ତାଙ୍କର ରାତିରେ। ଆମ ପାଖରେ ଅନେକ ଆଇଡ଼ିଆଲ ଡକ୍ଟର୍ସ ଅଛନ୍ତି, now also serving in our state and outside state also. ସେ ପାର୍ଟଟାକୁ ଆମକୁ ମଧ୍ୟ ଦେଖିବାକୁ ପଡ଼ିବ। ଆପଣଙ୍କ ଉପରେ ସବୁଠୁ ବଡ଼ କଥାଟା ହେଉଛି, ଆପଣ ବାପା ମାଆଙ୍କ ବ୍ଲେସିଂସ୍ ଅଛି ବୋଲି ଆପଣ ଏ ପ୍ରଫେସନରେ ଆସିପାରିଛନ୍ତି। କମ୍ ବଡ଼ କଥା ନୁହେଁ, କମ୍ ପରିଶ୍ରମ ଆପଣ କରିନାହାନ୍ତି। ତେଣୁ ଆପଣ ଯେଉଁ ଲେବର କରିକିରି ଏ ଜାଗାକୁ ଆସିଛନ୍ତି, ଆହୁରି କେମିତି ସୋସାଇଟିର ଯେଉଁ ଏକ୍ସପେକ୍ଟେସନ୍ ରହିଛି, ସେ ଏକ୍ସପେକ୍ଟେସନକୁ ଆମେ କେମିତି ବୁଝିପାରିବା, ସେ ଦିଗରେ ଆପଣ ଚେଷ୍ଟା କରିବା। ଆଉ ଦିନ ବର୍ତ୍ତମାନ ମୁଁ ଆପଣଙ୍କୁ କହୁଛି, ଆଗାମୀ ଦିନରେ ଆଗରୁ ଡାକ୍ତର ହେଲେ ଆପଣଙ୍କ ଚଏସ୍ କରୁଥିଲେ, ଯଦି ପିଜି କରିସାରିଲେ ତେବେ ତିନିଟା ମେଡ଼ିକାଲ କଲେଜ ଭିତରେ ଆପଣ ଏପଟ ସେପଟ ହେଉଥିଲେ। ଯେଉଁମାନେ ଓଡ଼ିଶାରେ ରହିବା ପାଇଁ ଚାହିଁବେ, ଆଇଦର ବୁର୍ଲା ହେବେ, ବ୍ରହ୍ମପୁର ଯିବେ କିମ୍ବା କଟକ ଆସିବେ। ତା ଭିତରେ ଚାଲୁଥିଲା କିଏ କଟକ ଆସିବ, କିଏ କେଉଁଠିକି ଯିବ। କିନ୍ତୁ ଆଜି ସେ ଦିନ ନାହିଁ। ଆଜି 10ଟା ମାଲକାନ କୋରାପୁଟରେ ମେଡ଼ିକାଲ କଲେଜ ହେଲାଣି, ବାଲେଶ୍ୱର ହେଲାଣି, ବାରିପଦାରେ ହେଲାଣି, ସବୁଆଡ଼କୁ ଯିବାକୁ ପଡ଼ିବ। ଏବଂ ଆଗାମୀ ଦିନରେ ଆମର ଗଭର୍ଣ୍ଣମେଣ୍ଟର ଗୋଟେ ଭଲ ସୂଚନା, ଗଭର୍ଣ୍ଣମେଣ୍ଟ ସବୁଠୁ ପ୍ରାୟୋରିଟି ଦେଉଛି ହେଲ୍ଥ ସେକ୍ଟର। ଆପଣ ଦେଖନ୍ତୁ, ବିଏସ୍କେୱାଇ କାର୍ଡ଼ ସହିତ ଆରମ୍ଭ କରି କୌଣସି ଷ୍ଟେଟ୍ରେ ଏଭଳିଆ ବ୍ୟବସ୍ଥା କରାହେଇନି। ଆପଣଙ୍କ ହାତରେ ସେ ବ୍ୟବସ୍ଥା ହେବ ଏବଂ ମେଡ଼ିକାଲ ଭିତ୍ତିଭୂମି ସଜାଡ଼ିବା ପାଇଁ, ଇନଫ୍ରାଷ୍ଟ୍ରକ୍ଚରକୁ ରେଡ଼ି କରିବା ପାଇଁ funds is not at all a problem in this government. ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ହେଲ୍ଥ ଡିପାର୍ଟମେଣ୍ଟ ପ୍ରତି ସ୍ୱତନ୍ତ୍ର ଶ୍ରଦ୍ଧା ରହିଛି ଏବଂ ସ୍ୱତନ୍ତ୍ର ଫୋକସ୍ ଏରିଆ ରହିଛି। ତେଣୁ ଆପଣମାନଙ୍କୁ ମୋର ଗୋଟିଏ କଥା କହି ରଖିବାର ଅଛି ଯେ ଆମେ 2023ରେ ପ୍ରାୟ ବର୍ତ୍ତମାନ ଯେତେ ମେଡ଼ିକାଲ ଇନଷ୍ଟିଟ୍ୟୁସନ୍ ଅଛି ଆମର, ପିଏଚସି କୁହନ୍ତୁ, ସିଏଚସି କୁହନ୍ତୁ କିମ୍ବା ଡିଭିଜନାଲ ହସ୍ପିଟାଲ କୁହନ୍ତୁ, ଡିଷ୍ଟ୍ରିକ୍ଟ ହସ୍ପିଟାଲ କୁହନ୍ତୁ, ପ୍ରାୟ ଆମର ଡକ୍ଟର ଯେଉଁ ଗ୍ୟାପ୍ ଅଛି, ସେ ଗ୍ୟାପ୍ ଫିଲ୍ଅପ୍ ହେଇଯାଇପାରିବ। ସେ ଗ୍ୟାପ୍ ଫିଲ୍ଅପ୍ ହେବ ଏବଂ ମେଡ଼ିକାଲ କଲେଜ ବଢ଼ି ବଢ଼ି ଚାଲିଛି, ନୂଆ ଡକ୍ଟର ମଧ୍ୟ ବାହାରିବେ। ତେଣୁ ସେ ଟାଇମ୍ରେ ଆପଣଙ୍କର କମ୍ପିଟିସନ୍ କେମିତି ବଢ଼ିଯିବ, ଆପଣ ଚିନ୍ତା କରନ୍ତୁ ଆଜିଠାରୁ। ସେ ପାର୍ଟକୁ ମଧ୍ୟ ଆପଣ ଚିନ୍ତା କରିବା ଦରକାର। ଆପଣ ପାଠପଢ଼ାରେ ମଧ୍ୟ ଭଲ କରିବା ଦରକାର। ନ୍ୟାଚୁରାଲି ଯଦି ଆମର 500 ଭ୍ୟାକେନ୍ସି ଅଛି, 1000 ଡକ୍ଟର ବାହାରିଲେ ନ୍ୟାଚୁରାଲି ସେ 500 କେମିତି କେଉଁଠି ହେବେ ଏବଂ ସେ 500 କାହାକୁ ପ୍ରାୟୋରିଟି ଦିଆହେବ, ସେ ବାବଦରେ ମଧ୍ୟ ଚିନ୍ତା କରିବେ ଇନଷ୍ଟିଟ୍ୟୁସନ୍ ସବୁ ଯିଏ ଯେଉଁଠି ଅଛନ୍ତି। ତେଣୁ ଆପଣମାନଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ଟାଇମ୍ ଆଗାମୀ ଦିନରେ ଆସୁଛି। ସେ ଚ୍ୟାଲେଞ୍ଜକୁ ଆପଣ କିଭଳି ଭାବରେ ସମ୍ମୁଖୀନ କରିବେ, ସେଥିପାଇଁ ଆପଣଙ୍କୁ ରିଗରସଲି ଆପଣ ଯେମିତି ପାଠ ପଢ଼ିକିରି ଆସିଛନ୍ତି, ଏଠି ମେଡ଼ିକାଲ ଏଣ୍ଟ୍ରି କରିଛନ୍ତି, ସେମିତି ମଧ୍ୟ ଆପଣ ଆଉ କିଛି ଏ ପଢ଼ିବା ଟାଇମ୍ରେ ଆପଣଙ୍କ ଏଜୁକେସନ୍, ଆପଣଙ୍କ ପ୍ୟାଟର୍ନ ଅଫ୍ ସ୍କିଲ୍, ଏସବୁ ଜିନିଷକୁ ବଢ଼ାଇବା ପାଇଁ ନିଶ୍ଚିତ ଭାବରେ ଆପଣ ଚେଷ୍ଟା କରିବା ଦରକାର। ମୁଁ ଖାଲି ଆପଣଙ୍କୁ ଆଗାମୀ ଦିନର ସୂଚନାଟା ଦେଇଦେଲି, କିନ୍ତୁ ବ୍ୟସ୍ତ ହେବାର ଆଦେହରେ କିଛି ନାହିଁ। ଆପଣଙ୍କର ଓଡ଼ିଶା ଠାରୁ ଆରମ୍ଭ କରି, ଦିଲ୍ଲୀ ଠାରୁ ଆରମ୍ଭ କରି ମେଡ଼ିକାଲ ଇନଷ୍ଟିଟ୍ୟୁସନ୍ ଚାରିଆଡ଼େ ଖୋଲୁଛି। ମୁଁ ଭାବୁଛି କୌଣସି ଅସୁବିଧା ନାହିଁ ଏମ୍ପ୍ଲୟମେଣ୍ଟର ମେଡ଼ିକାଲ ମେଡ଼ିକୋସ୍ ମାନଙ୍କର। ତେଣୁ ଏ ଦିଗରେ ଆପଣଙ୍କର କେବଳ ସିନସିୟରିଟି ଏବଂ ଏଜୁକେସନ୍, ଏ ଦିଗରେ ଆବଶ୍ୟକତା ରହିଛି। ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଜି ଦିନରେ ଆପଣମାନେ ଶପଥ ନେଲେ ଓଡ଼ିଶା ଲୋକଙ୍କ, ଭାରତ ଲୋକଙ୍କ, ସମାଜରେ ଥିବା ମଣିଷମାନଙ୍କର ସେବା କରିବା ପାଇଁ। ମୁଁ ଭଗବାନଙ୍କ ନିକଟରେ, ମହାପ୍ରଭୁ ନିକଟରେ ପ୍ରାର୍ଥନା କରୁଛି, ଆପଣମାନେ ଭଲ ଡାକ୍ତର ହେଇକି ବାହାରନ୍ତୁ, ଲୋକଙ୍କ ସେବା କରନ୍ତୁ। ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଏ ଅବସରରେ ହାଇଟେକ୍ ଗ୍ରୁପର ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀ ଯୋଗଦାନ କରି କହିଛନ୍ତି ଯେ ଓଡ଼ିଶାରେ ଯେତେବେଳେ ଡାକ୍ତରୀ ଅଭାବ ଥିଲା, ସେତେବେଳେ ଉତ୍କଳ ବିଶ୍ୱବିଦ୍ୟାଳୟ ଅଧୀନରେ ମାତ୍ର ଦୁଇଟି କଲେଜ, ତା ମଧ୍ୟରୁ ହାଇଟେକ୍ ମେଡିକାଲ କଲେଜ ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିଛି। ଏବଂ ଏହି ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବରେ ହାଇଟେକ୍ ଗ୍ରୁପର ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀଙ୍କ ଜୀବନୀ ଉପରେ "The Man Who Swam the Desert: Zero to Hero" ନାମକ ଏକ ପୁସ୍ତକ ଉନ୍ମୋଚନ କରାଯାଇଛି।
A Man Who Swam the Desert, Zero to Hero. This book is on the biography, on his life story, on his life journey of our Honorable Chairman, Sir. Author of the book is Mr. Yandamuri Virendranath, who is a personality development motivator, playwright and novelist, having written 70 novels, short stories. His play Raghupati Raghava Raja Ram won the State Sahitya Academy Award. His Kannada film Beladingala Bale won Filmfare Award. His Telugu film Oka Uri Katha won the Best Regional Film Award from President of India. He also directed 7 TV serials that earned him 3 Golden Nandi Awards. He worked with megastar Chiranjeevi, Balakrishna, Sridevi, Vijayashanti, Ramya Krishna in films like Abhilash, Challenge, Jagadeka. His book 5 Steps to Success has crossed a record sale of rupees 3 crore. So the book, which is on the life history of our Honorable Chairman, to quote unquote, in his own words, I would read out about our Honorable Chairman. Sir has written about himself. "My name is Tirupati Panigrahi. At the age of 12, I sold sodas and cigarettes till midnight in a cinema hall and studied in the daytime. Unable to pay 8th class fees, I stopped my studies and joined a hotel. My job involved cleaning tables and washing glasses. I used to take bath at the railway station nearby my hotel in the afternoon. My life was full of kaleidoscopic experiences. I worked at my uncle's distillery at a tribal cluster in a forest. I stayed in a hut, cooked and slept alone. Later, I worked for a contractor to collect Patala Garuda to a herb for snake bite. I spent with leeches in the stream, scorpions on the hills, and man-eaters in the woods. At present, I have more than 10 medical engineering colleges and hospital in Rourkela, Bhubaneswar and Tirupati. We teach tribal and Adivasi students with nominal fees at our institutions. Don't look at the patient's money, look at the disease. This is his policy. I have never touched a cigarette or drink in my entire life. I don't have any vices like playing cards. Work is my only vice. This book is to tell the youth how I grew from cleaning tables to establishing colleges and hospitals. So he is a man, truly a man who swam the desert, zero to hero. So this is really, really inspiring for all of us to know about your journey.
ଏ ଅବସରରେ ମ୍ୟାନେଜିଂ ଟ୍ରଷ୍ଟି ସୁରେଶ ପାଣିଗ୍ରାହୀ, ନିର୍ଦ୍ଦେଶକ ଡକ୍ଟର ରାକେଶ ପାଣିଗ୍ରାହୀ, ନିର୍ଦ୍ଦେଶିକା ସାବିତ୍ରୀ ପାଣିଗ୍ରାହୀ, ନିର୍ଦ୍ଦେଶିକା ମଧୁସ୍ମିତା ତ୍ରିପାଠୀ, ନିର୍ଦ୍ଦେଶିକା ଅଙ୍କିତା ପାଣିଗ୍ରାହୀ, ଉପନିର୍ଦ୍ଦେଶକ ଅନିଲ ପାଣିଗ୍ରାହୀ, medical superintendent doctor Basudev Behera, deputy superintendent doctor Chandan Samantaray, ମୁଖ୍ୟ ପ୍ରଶାସିକା ମାଲକିନ ବେହେରା, ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲର ଡିନ୍ ଡାଇରେକ୍ଟର ଡକ୍ଟର ଅକ୍ଷୟ କୁମାର ସାମଲ, ଅଧ୍ୟକ୍ଷ ଡକ୍ଟର ରାଧାମାଧବ ତ୍ରିପାଠୀ, ଉପାଧ୍ୟକ୍ଷ ଡକ୍ଟର ଲିସା ଷଡ଼ଙ୍ଗୀ, ମାନସିକ ରୋଗ ବିଶେଷଜ୍ଞ ଡକ୍ଟର ଅମୃତ ପଟଯୋଶୀ, ଫିଜିଓଲୋଜି ବିଭାଗୀୟ ମୁଖ୍ୟ ପ୍ରଫେସର ଡକ୍ଟର ଅକ୍ଷୟ ମିଶ୍ର, ଆନାଟୋମି ବିଭାଗର professor doctor Gitanjali Arora, biochemistry professor doctor Pramila Mishra ଉପସ୍ଥିତ ଥିବାବେଳେ ହାଇଟେକ୍ ମେଡିକାଲ କଲେଜର ପ୍ରଶାସନିକ ଅଧିକାରୀ ଗୋପେଶ୍ୱର ଆଚାର୍ଯ୍ୟ କାର୍ଯ୍ୟକ୍ରମକୁ ସୁପରିଚାଳନା କରିଥିଲେ।
Honorable Principal Tripathi Babu, Honorable Dean, Director, Medical and Medical Superintendent Samal Babu, Arora madam, professor anatomy, head of the department anesthesia Narayan Acharya Babu, Mahanti Babu physiology, madam Pramila madam biochemistry, vice principal Sarangi madam, ମୋର managing trustee, young managing trustee Suresh ji, young director Rakesh Babu, director general administration Basudev Behera Babu, young professor psychiatric and he the visionary young leader Patjoshi Babu, Deputy Superintendent Doctor Chandan Samantaray, ମୋ ଆଗରେ ବସିଥିବା highest regarded professors, all faculty members, hi-tech ପରିବାର ସମସ୍ତଙ୍କୁ ମୋର ନମସ୍କାର। ପ୍ରଥମେ ମୁଁ ଧନ୍ୟବାଦ ଦେବି ଅନରେବଲ୍ ପ୍ୟାରେଣ୍ଟସ୍। ଆପଣମାନେ ଗୋଟେ ସ୍ୱପ୍ନ ଦେଖିଥିଲେ, ଆଜି ସାକାର ହେବା ପାଇଁ ଯାଉଛି। ଆପଣ ପିଲାମାନଙ୍କ ପାଇଁ ଦାୟିତ୍ୱ ନେଇଥିଲେ, ଡକ୍ଟର କରିବେ ବୋଲି ଆଜି ଆଣିକିରି ହ୍ୱାଇଟ୍ କୋଟ୍ ସେରେମନିରେ ଆପଣ ବସେଇଛନ୍ତି। ସେଥିପାଇଁ ମୁଁ ମୋ ତରଫରୁ, ମୋ ଅନୁଷ୍ଠାନ ତରଫରୁ ଆପଣ ଆହ୍ୱାନ କରୁଛି। ଅଲ୍ ଷ୍ଟୁଡେଣ୍ଟସ୍, ଭବିଷ୍ୟତରେ ଡକ୍ଟର ହେବା ପାଇଁ ଦାୟିତ୍ୱ ନେଇ ଏ ସମାଜରେ ଉନ୍ନତ ସ୍ଥାନ ଥିବା ନୋବେଲ ପ୍ରଫେସନ୍ ବୈଦ୍ୟକୁ ଆପଣମାନେ ଆଜିଠାରୁ ସ୍ୱପ୍ନକୁ ସାକାର କରିବା ପାଇଁ ଯିବେ। ଇଏ ସୋସାଇଟି, ଇଏ ଷ୍ଟେଟ୍, ଏ କଣ୍ଟ୍ରିକି ନିଶ୍ଚିତ ଭାବରେ ଆପଣ ସାକାର କରିବେ ଏବଂ ସେବା କରିବେ। ମୁଁ ସବୁବେଳେ ଓରିଏଣ୍ଟେସନ୍ ଦିନରେ ମୁଁ ଗୋଟେ ପ୍ରଶ୍ନ ପଚାରେ ପିଲାମାନଙ୍କୁ, ସବୁବେଳେ ପଚାରେ, ଆଜି ବି ପଚାରିବି। ପ୍ରଶ୍ନଟା ହେଉଛି, ଜଣେ ଇଏ ସମାଜରେ ଗୋଟେ ଭଲ ବ୍ୟକ୍ତିତ୍ୱ ମଣିଷ ହେବା ପାଇଁ ପଇସା ଦରକାର ନା ପାଠ ଦରକାର? ପ୍ରଶ୍ନ ଆପଣଙ୍କ ପାଇଁ, ପଇସା ଦରକାର ନା ପାଠ ଦରକାର? କୁହନ୍ତୁ। ପାଠ। ଏମିତି ଗୋଟେ ମଣିଷ ମୁଁ, ନା ମୋ ପାଖରେ ପଇସା ଥିଲା ନା ପାଠ ଥିଲା। ମୁଁ ସେଭେନ୍ଥ କ୍ଲାସ୍ ପାଠ ପଢ଼ିଛି। ଯେତେବେଳେ ସେଭେନ୍ଥ କ୍ଲାସ୍ ପାଠ ପଢ଼ିଲା ପରେ ପଢ଼ିବା ପାଇଁ ପଇସା ନଥିଲା, ମୋ ମା ବାପା ମୋତେ ପାଠ ପଢ଼େଇ ପାରିନଥିଲେ। କିନ୍ତୁ ଏଇଟା ଗର୍ବର ସହିତ ସବୁବେଳେ ମୁଁ କହେ, ଯେଉଁ ମା ବାପା ମୋତେ ପାଠ ପଢ଼େଇ ପାରିନଥିଲେ, ସେଭେନ୍ଥ କ୍ଲାସ୍ରେ କହିଥିଲେ ମୋତେ, ତୁ ଆସେ, ଲାଇଫ୍ ଷ୍ଟ୍ରଗଲରେ ଜଏନ୍ କରେ, ତୋତେ ଆମେ ବିଶ୍ୱବିଦ୍ୟାଳୟ, ଗୋଟେ ଜୀବନ ବୋଲିକି ବିଶ୍ୱବିଦ୍ୟାଳୟରେ ତୋତେ ପାଠ ପଢ଼େଇବୁ, ତୋତେ ଆମେ ସାହସ ଦେବୁ, ତୋତେ ଇନ୍ସପାୟାର କରିବୁ, ତୋତେ ଗୋଟେ ଭଲ ମଣିଷ କରିବା ପାଇଁ ଆମେ ଛାଡ଼ିବୁ ବୋଲିକିରି କହିଥିଲେ। ସେ ମା ବାପାଙ୍କୁ ମୁଁ ସବୁବେଳେ ଋଣୀ ହେଇକି ଅଛି, ନମସ୍କାର କରୁଛି। ଆପଣମାନେ ଯେବେ ଦେଖିବେ ମୋ ରୁମ୍କୁ ଯାଇକିରି, ଯେଉଁ ମା ବାପା ମୋତେ ପାଠ ପଢ଼େଇ ନଥିଲେ, ସେମାନଙ୍କର ଫଟୋ 7 ଫୁଟ ହାଇଟ୍ରେ ଅଛି। ଆଉ ବଡ଼ ବଡ଼ ଇଏ ମୂର୍ତ୍ତି, ଆମର ବ୍ରାସର ମୂର୍ତ୍ତି ମୋ ରୁମ୍ ଆଗରେ ଅଛି। ଯଦି ସେମାନେ 7 ଫୁଟ ହାଇଟ୍ରେ ରହିବେ, ତାହେଲେ ଆପଣଙ୍କର ମା ବାପାଙ୍କୁ କୋଉଠି ରଖିବେ ଆପଣ? ପ୍ରଶ୍ନ। ଆପଣ କହିଲେ ପାଠ ଦରକାର, ସେଇଟା ମୋ ପାଖରେ ନଥିଲା। 55 ବର୍ଷ ପରେ, now I am 68, 14 ବର୍ଷରେ ଲାଇଫ୍ ଷ୍ଟ୍ରଗଲ୍ ଷ୍ଟାର୍ଟ ହେଲା। ମା ବାପାଙ୍କର ଆଶୀର୍ବାଦରୁ ଆଜି ମୁଁ କହୁଛି, ତିନିଟା ମେଡ଼ିକାଲ କଲେଜ, ରାଉରକେଲା, ଭୁବନେଶ୍ୱର, ତିରୁପତି। ମୋର 38ଟା ଅନୁଷ୍ଠାନ ଅଛି ହେଲ୍ଥ ଏଜୁକେସନର, nursing college, dental college, physiotherapy college, school, pharmacy college. 5000 ଲୋକ ମୋ ସହିତରେ ଚାଲିଛନ୍ତି, ଲାଇଫ ଷ୍ଟାଇଲରେ ମୋ ସହିତରେ କାମ କରୁଛନ୍ତି। ତାହିଁରେ ପ୍ରତ୍ୟେକ କଲେଜ ଭିତରେ ଇଏ ଆଗ ଧାଡ଼ିରେ ଥିବା ନେତୃବୃନ୍ଦ, ପ୍ରଫେସର୍ସ, ଡକ୍ଟର୍ସ, ଗୋଟେ ଗୋଟେ କଲେଜରେ 300 ଅଛନ୍ତି ମିନିମମ୍, ଆଉ ଡକ୍ଟର ତ ଅଛନ୍ତି। ତାହେଲେ ଏଇଠି ପଇସା ପାଠ ଦୁଇଟା ଦରକାର ନାହିଁ, ଦରକାର ଗୋଟିଏ, ଆମେ ନିଷ୍ପତ୍ତି କରିବା ଏଇଠିକି ପହଞ୍ଚିବା ପାଇଁ ଆଉ ସ୍ପଷ୍ଟ ଭାବରେ ଆମେ କିଛି ସମାଜକୁ ଦେବା ପାଇଁ ନିଷ୍ପତ୍ତି କରିବା। ତାହେଲେ ସମାଜ ଆମକୁ କ'ଣ ଦେବ? ଆମେ ଆଜି ଦେଖିଛେ ତିରୁପତି ପାଣିଗ୍ରାହୀ କ'ଣ ଦେଇଛି। ସେଥିପାଇଁ ମୋ ମା ବାପା ଠାରୁ ଆପଣମାନଙ୍କର ମା ବାପା କେତେ ଉଚ୍ଚ କୋଟିର ଉଚ୍ଚ, ସେମାନଙ୍କୁ ଆପଣମାନେ କୋଉଠି ରଖିବେ ଆଜି ନିଷ୍ପତ୍ତି କରିକିରି ଯିବେ ଏଇଠିରୁ। ତା ପାଇଁ ଆପଣମାନେ ପ୍ରତ୍ୟେକ ମା ବାପା ଆପଣଙ୍କର ତାଙ୍କର ଲାଇଫର ଫିଜିକାଲି, ମେଣ୍ଟାଲି, ଫାଇନାନ୍ସିଆଲି ସାକ୍ରିଫାଇସ୍ କରିବାରୁ ଆପଣମାନେ ଆସିକି ଏଠି ବସିଛନ୍ତି। ଫିଜିକାଲି, ମେଣ୍ଟାଲି, ଫାଇନାନ୍ସିଆଲି ସାକ୍ରିଫାଇସ୍ କରିଛନ୍ତି ଏମାନେ। ଗୋଟେ ଗୋଟେ ଟଙ୍କା ଆପଣମାନଙ୍କ ପାଇଁ ରଖିଛନ୍ତି, ରଖିଥିଲେ। ଜୀବନରେ ଉନ୍ନତ ଦିନ ତାଙ୍କ ପାଇଁ ଆପଣଙ୍କୁ ଦେଖାଯାଉଥିଲା, ଆପଣ ପାଇଁ ରଖିଥିଲେ। ଯିଏ ଧନୀ ହଉ, ଯିଏ ଗରିବ ହଉ, ତାର ଶ୍ରମଟାକୁ ରଖିକିରି ଆପଣମାନଙ୍କୁ ଆଜି ଏଠି ବସେଇଛନ୍ତି। ସେ ମା ବାପାଙ୍କୁ ପୁଣି ଥରେ ପଚାରିବି, ମୋ ମା ବାପାଙ୍କ ଠାରୁ ଆପଣ ମା ବାପା ହଜାର ଗୁଣ ଉଚ୍ଚରେ ଅଛନ୍ତି, କିନ୍ତୁ ମୁଁ ଯଦି 7 ଫୁଟରେ ରଖିଛି ତ ଆପଣ କୋଉଠି ରଖିବେ? ପ୍ରଥମ ପ୍ରଶ୍ନ। ଏବଂ ସେକେଣ୍ଡ ପ୍ରଶ୍ନ, ଆପଣ ମା ବାପା ପ୍ରତ୍ୟେକ ଦିନ ମିନିମମ୍ 1000 ଟଙ୍କା ଆପଣ ପାଇଁ ଖର୍ଚ୍ଚ କରୁଛନ୍ତି ମିନିମମ୍। କାହାର NRI ଯଦି ଆଧାରୀ ହେଲ୍ଥ 3000 ଟୁ 4000 ଟଙ୍କା ପ୍ରତ୍ୟେକ ଦିନ ଆପଣ ପାଇଁ ଖର୍ଚ୍ଚ କରୁଛନ୍ତି। ଇଏ ଯେଉଁ ପଇସା ଖର୍ଚ୍ଚ କରୁଛନ୍ତି ଆପଣମାନଙ୍କୁ ଗୋଟେ ଉଚ୍ଚ ଜାଗାକୁ ନେବା ପାଇଁ, ଯେଉଁ ସ୍ୱପ୍ନ ଥିଲା ଇଏ ସମାଜରେ ସେବା କରିବାର ଯୋଗ୍ୟତା ଗୋଟେ ଡକ୍ଟରଙ୍କ ପାଖରେ ଅଛି, ସେ ଡକ୍ଟର ମୋ ଝିଅ ହେବ, ମୋ ପୁଅ ହେବ, ଲୋକଙ୍କୁ ସେବା କରିବ, ମୋ ନାଁ ରଖିବ, ପରିବାର ନାଁ ରଖିବ ବୋଲିକିରି ସେମାନେ ସାକ୍ରିଫାଇସ୍ କରିଛନ୍ତି। ଏ ସାକ୍ରିଫାଇସ୍ ଆପଣଙ୍କର ମନରେ ଆଜି ନିଶ୍ଚିତ ଭାବରେ ଅଛି, କିନ୍ତୁ 5 ବର୍ଷ ପରେ ରହିବ ନା ନାହିଁ, ଇଏ କଥାଟାକୁ ଆଜି ଧରିକିରି ଯିବେ ଆପଣ। ଯେତେବେଳେ ଆପଣ ପରିବାର ଆସିବେ, ଆପଣ ପିଲାମାନେ ଆସିବେ, ସେତେବେଳେ ଯଦି ଆପଣ ପିଲାମାନଙ୍କୁ ଆପଣ ଦେଖିବେ, ତାହେଲେ ଇଏ ମା ବାପାଙ୍କୁ ଭୁଲିଯିବେ। ଭୁଲି ଯାଉଛନ୍ତି ମାନେ ସେମାନେ ଆପଣ ପିଲାକୁ ଯେଉଁଦିନ ଦେଖିବେ ଆପଣମାନେ, ଆପଣ ପିଲା ବି ତାଙ୍କ ପିଲାମାନଙ୍କୁ ଦେଖିବେ, ଆପଣଙ୍କୁ ଭୁଲିଯିବେ। ସେଥିପାଇଁ ସାକ୍ରିଫାଇସ୍ ତାଙ୍କ ପାଖରେ ଅଛି, ଭୁଲି ପାରିବ ନାହିଁ, ଭୁଲିବାଟା ଉଚିତ ହେବ ନାହିଁ। ଏଇଟା ତ ହେଉଛି ପ୍ରଥମ। ଏବେ ଆସିବା ଇଏ ଅନୁଷ୍ଠାନ, ମା ବାପା ପଇସା ଦେଲେ, ଆପଣ ପାଇଁ ସାକ୍ରିଫାଇସ୍ କଲେ, ଆପଣଙ୍କର ଜ୍ଞାନ କୌଶଳରେ ଆପଣ ସିଟ୍ ପାଇଲେ, ଆସିଲି ଡକ୍ଟର ହେବା ପାଇଁ, ଆଜି ହ୍ୱାଇଟ୍ କୋଟ୍ ସେରେମନିରେ ଆପଣ ଓଥ୍ ନେଲେ, ଇଏ ସବୁ ଠିକ୍ ଅଛି। କିନ୍ତୁ ଆପଣ ଗୋଟେ ଆଉ ଗୋଟେ ଆଜି ଦେଖିଲେ, ଆମର ଟପ୍ 10 ଭିତରେ ଆମର ଷ୍ଟୁଡେଣ୍ଟସ୍ SCB medical କଲେଜକୁ ଟକ୍କର ଦେଇ ଉତ୍କଳ ୟୁନିଭର୍ସିଟିରେ ଲାଷ୍ଟ ର୍ୟାଙ୍କରେ ଆସିକରି ପହଞ୍ଚିଥିଲେ ଆମ ପାଖରେ। ସେମାନେ ଟପ୍ 10 ଭିତରେ ଅଛନ୍ତି। ଏ ଯୋଗ୍ୟତା ମୋର ହାଇଟେକ୍ ପରିବାରର ମୋର principal, all head of the departments, directors And professors, teachers, ଏକାଡେମିକର ଯେଉଁମାନେ ଅଛନ୍ତି, ସେମାନଙ୍କର ଅବଦାନ ଏଇଟା ଆଜି ନୁହଁ। ଇଏ ମାଟିରେ ସେମାନେ 20 ବର୍ଷ ହେଲା ମୋ ସହିତ ଅଛନ୍ତି। 20 ବର୍ଷ ହେଲା ଏମିତି ବହୁତ ଟପର ସେମାନେ ବାହାର କରିଛନ୍ତି। ସେଥିପାଇଁ ମୁଁ ଭାଗ୍ୟବାନ, ଇଏ ଅନୁଷ୍ଠାନ ଭାଗ୍ୟବାନ। ଏଇଠି ଯେଉଁମାନେ ଆସିଛନ୍ତି, ଟପର ହେଇକିରି ଯାଇଛନ୍ତି। ହେଲେ ତ ଓଡ଼ିଶା ଭିତରେ ପିଜି ଯଦି ପାଇବେ, ହାଇଟେକ୍ର ପିଲା ପାଇବେ। ୟୁପିଏସ୍ରେ ଯଦି ପାଇବେ, ହାଇଟେକ୍ର ପିଲା ପାଇବେ। ଟପ୍ କର୍ପୋରେଟରେ ଦେଖିବେ, ତାହେଲେ ହାଇଟେକ୍ ପିଲା ହେଇପାଇବେ। କେମିତି? ୟା ପାଇଁ ଯେଟା ସିକ୍ରେସି ହେଉଛି, ମୋର ଟିଚର୍ସ ସେମାନେ ଶୃଙ୍ଖଳିତ। ତାଙ୍କୁ ଦରକାର ଶୃଙ୍ଖଳା। ଯଦି ଆପଣଙ୍କର ଦେଇଛନ୍ତି, ତାହେଲେ ସବୁକିଛି ଆପଣଙ୍କ ପାଇଁ ଦେବା ପାଇଁ ସେମାନେ ପ୍ରସ୍ତୁତ ଅଛନ୍ତି ଏବଂ ଦେଇଛନ୍ତି। ଏଇଟା ପ୍ରୁଫ୍ କରାହେଇଛି। ଟପ୍ 10 ଭିତରେ ଆପଣ ଦେଖିଛନ୍ତି ଆୱାର୍ଡ଼। ଏଇଟା ଏ ବର୍ଷ ନାହିଁ, ସବୁ ବର୍ଷ ଆମେ ନେଉଛୁ, ନଉଥିବୁ। ସେଥିରେ କୌଣସି ପ୍ରକାର ସନ୍ଦେହ କରିବାର ବି ନାହିଁ। ଡିଅର୍ ଷ୍ଟୁଡେଣ୍ଟସ୍, ଏବେ ଆସିବ ମେଇନ୍ କଥା। ଏଇଠି ନୋ ର୍ୟାଗିଂ। ଛୋଟ ମାନେ ଯେଉଁମାନେ ନୂଆ ପିଲାମାନେ ପୁରୁଣା ପିଲାମାନଙ୍କର ଭାଇ ଭଉଣୀ ହିସାବରେ ପରିଚୟ ହେବେ। ଏମାନଙ୍କୁ ତାଙ୍କୁ ସମ୍ମାନ ଦେବେ, ସେମାନଙ୍କୁ ସ୍ନେହ ଶ୍ରଦ୍ଧା ଦେବେ। ୟା ଛଡ଼ା ଅନ୍ୟ କିଛି ଏଠି ହେଇପାରିବ ନାହିଁ, ହବା ପାଇଁ ଆମେ ଦେଇନୁ, ଦବୁ ନାହିଁ। No ragging. ଏବେ ଆସିବ ଆମେ କାରିକୁଲମରେ। ଆପଣ ଯେତେବେଳେ ହଜାର ହଜାର ଟଙ୍କା ପ୍ରତ୍ୟେକ ଦିନ ତମ ପାଇଁ ଖର୍ଚ୍ଚ କରୁଛନ୍ତି, ତମେ ଏଇଠି ଶୃଙ୍ଖଳିତ ହେଇକିରି ପାଠ ପଢ଼ିବା ପାଇଁ ଆସିଛ। ଏଇଟା ମନ ରଖିକିରି ଆଜିଠାରୁ 5 ବର୍ଷ ଅଧେ ପର୍ଯ୍ୟନ୍ତ ଆପଣ ଇଏ ମନ ଭିତରେ ଚାଲ। ତମେ ପାଠ ପଢ଼ିବା ପାଇଁ ଆସିଛ, ଶୃଙ୍ଖଳିତ ଭାବରେ ପଢ଼ିବ। ଆମେ 100% ଆଟେଣ୍ଡାନ୍ସ ନଥିଲେ ଆମେ ତାକୁ ଇଣ୍ଟରନାଲ ଏକ୍ଜାମରେ ବି ତାକୁ ଆମେ ସେଣ୍ଟଅପ୍ କରିବୁନି, ବସେଇ ଦେବୁ ନାହିଁ। ଇଣ୍ଟରନାଲ ଏକ୍ଜାମରେ ବସିବାର ଅଛି ମାନେ 100% ତାର ଆଟେଣ୍ଡାନ୍ସ ନିହାତି ଦରକାର। ଯେଉଁଠି 100% ଆଟେଣ୍ଡାନ୍ସ ନାହିଁ, ସେ ଇଣ୍ଟରନାଲ ଏକ୍ଜାମରେ ବସିପାରିବନି। ଯଦି ଇଣ୍ଟରନାଲ ଏକ୍ଜାମରେ ଯିଏ ବସୁଛି, ସେଥିରେ ସିଏ ନୋ କପି। ଇଣ୍ଟରନାଲ ଏକ୍ଜାମ ବି ୟୁନିଭର୍ସିଟି ଏକ୍ଜାମ ଭଳିଆ ଆପଣମାନଙ୍କୁ ଏକ୍ଜାମ କରାଯିବ। ତାହେଲେ ଆପଣ ଇଣ୍ଟରନାଲ ଏକ୍ଜାମରେ ଯେତେବେଳେ ଏକ୍ଜାମିନେସନ୍ ଯାଉଛନ୍ତି, ତାହେଲେ ୟୁନିଭର୍ସିଟି ଏକ୍ଜାମର ଯୋଗ୍ୟତା, ତାର ନେଚର ଅଫ୍ the system ଆପଣ ଜାଣିଦେବେ। ପାଠ ପଢ଼ିବେ, ଏକ୍ଜାମ ଲେଖିବେ, ପାସ୍ କରିବେ। ପାଠ ପଢ଼ିବା ପାଇଁ ମୋ ଆଗ ଧାଡ଼ିରେ ଥିବାର ଅଲ୍ ଫ୍ୟାକଲ୍ଟିସ୍ ସବୁବେଳେ 24x7 ଆପଣ ସହିତ ରହିଛନ୍ତି, ରହିବେ। ଏଥିରେ କୌଣସି ପ୍ରକାର ସନ୍ଦେହ କରିବାର ନାହିଁ। ଇଣ୍ଟରନାଲ ଏକ୍ଜାମରେ ଯିଏ ପାସ୍ କରିନି, ତାର paper, parents, my dear parents, ଆପଣମାନଙ୍କୁ ଡକା ହେବ। ଆପଣ ସାମ୍ନାରେ ରଖାହେବ ସେ ପେପର। ଆପଣ ପିଲା ଏଇ ପାଠ ପଢ଼ିଥିଲା, ଏଇଠି ଫେଲ୍ ହେଇଛି, ସେଥିପାଇଁ ୟାକୁ ଆମେ ଫେଲ୍ କରିଛୁ ଆଇନ ଭିତରେ। ତାହେଲେ ପୁଣି ଯଦି ଇଣ୍ଟରନାଲ ଏକ୍ଜାମରେ ଫେଲ୍ ହେଲେ ଇଏ ମାର୍କ ତ ଯିବନି ୟୁନିଭର୍ସିଟି ଏକ୍ଜାମକୁ, ପୁଣି ତା ପାଇଁ ଅସୁବିଧା ହେବ। ଗଭର୍ଣ୍ଣମେଣ୍ଟ କଲେଜ ଭଳିଆ ନୁହଁ, ତାକୁ ଆଉ ଥରେ ଏକ୍ଜାମ ଆମେ କରିବା ପାଇଁ ସୁଯୋଗ ଦେବୁ। ମୋର ପ୍ରିନ୍ସିପାଲ, ମୋର ଫ୍ୟାକଲ୍ଟି ମେମ୍ବର ଆଉ ଥରେ ତା ପାଇଁ ସ୍ପେଶାଲ ଇଣ୍ଟରନାଲ ଏକ୍ଜାମ କରିବେ। ସେ ଇଣ୍ଟରନାଲ ଏକ୍ଜାମରେ ସେ ପାସ୍ କରିବାକୁ ପଡ଼ିବ। ତାହେଲେ ଯୋଗ୍ୟତା ଅଛି, ତାହେଲେ ଯୋଗ୍ୟତା ପଢ଼ିବା ପାଇଁ ଆସିଛି, ପାଠ ପଢ଼ିବ, ଶୃଙ୍ଖଳିତ ଭାବରେ ପଢ଼ିବ, 100% ଆଟେଣ୍ଡାନ୍ସ ଦେବ, ଇଣ୍ଟରନାଲ ଏକ୍ଜାମରେ ପାସ୍ କରିବ। ଡାଉଟ୍ କ୍ଲାସେସ୍ ଗୁଡ଼ାକ ଆମେ ରଖିବୁ। ଡାଉଟ୍ ଯଦି ଅଛି, କ୍ଲାସେସ୍ ଗୁଡ଼ାକ ଆପଣଙ୍କର ହେବ, ସେଥିରେ କୌଣସି ପ୍ରକାର ସନ୍ଦେହ କରିବାର ନାହିଁ। ଇଣ୍ଟରନାଲ ଏକ୍ଜାମରେ ଫେଲ୍ କଲେ ବି ଆପଣଙ୍କୁ ଆଉ ଥରେ ଏକ୍ଜାମ କରିକିରି ପାସ୍ କରେଇବୁ। ତାହେଲେ ଆପଣ ନିଶ୍ଚିତ ଭାବରେ ଟପ୍ 10 ଭିତରକୁ ଯିବା ପାଇଁ ସିଧା ଅଛି ନା ନାହିଁ? ଅଛି ନା ନାହିଁ? ତାହେଲେ ଆପଣ ପାଠ ପଢ଼ିବା ପାଇଁ କ'ଣ କ'ଣ ଦରକାର ଏଠି କୁହାହେଇଗଲା। It is not a platform. ଏଇଟା ସାର୍ଟିଫିକେଟ୍ ଦେବାର ଇଣ୍ଡଷ୍ଟ୍ରି ନାହିଁ। କ'ଣ ପାଇଁ ନାହିଁ? ଗୋଟେ ତମେ ଯଦି MBBS pass କଲା ପରେ PG pass କରିକିରି ମିନିମମ୍ 30 ଇୟର୍ସ, 28 ଇୟର୍ସ ଭିତରେ ଆପଣମାନେ ଯାଇକିରି ସୋସାଇଟି ଭିତରେ ବୈଦ୍ୟ ସେବା କରିବା ପାଇଁ ଯିବ। ତାହେଲେ ଦିନକୁ ଯଦି 10ଟା ପେସେଣ୍ଟ ଯଦି ଆପଣ ଦେଖିବେ, 365 ଦିନ ଭିତରେ ଆପଣମାନେ 3700 ପେସେଣ୍ଟ ଦେଖିବେ। ମିନିମମ୍ 50 ଇୟର୍ସ, ଆପଣମାନେ 50 ଇୟର୍ସ, 40 ଇୟର୍ସ ଆପଣ ପେସେଣ୍ଟ ଦେଖିବେ ନା ନାହିଁ? 70 ଇୟର୍ସ ପର୍ଯ୍ୟନ୍ତ ଦେଖିବେ, ନହେଲେ 80 ଇୟର୍ସ ପର୍ଯ୍ୟନ୍ତ ଦେଖିବେ। ଯଦି 40 ଇୟର୍ସ ଯଦି ଆପଣ ଦେଖିଲେ, 3000 ଇଣ୍ଟୁ 40, 1,30,000 ପେସେଣ୍ଟକୁ ଆପଣ ଦେଖିବେ ନା ନାହିଁ? ଯଦି ଆପଣ ଠିକରେ ପଢ଼ିନାହାନ୍ତି, ଯଦି ଆପଣ ଠିକ ଡକ୍ଟର ନୁହନ୍ତି, ତାହେଲେ କେତେ ପେସେଣ୍ଟ ଆପଣ ମାରିବେ? ମାଇ ଡିୟର ଷ୍ଟୁଡେଣ୍ଟସ୍, ସେଥିପାଇଁ ତମ ମା ବାପା ଆପଣଙ୍କୁ ଏଠି ବସେଇକି ପାଠ ପଢ଼ଉନାହାନ୍ତି। ଇଏ ଅନୁଷ୍ଠାନ ସେଥିପାଇଁ ଆପଣଙ୍କୁ ପଢ଼ଉନି। ଇଏ ଅନୁଷ୍ଠାନ ପଢ଼ଉଛି। ମା ବାପାଙ୍କର ସ୍ୱପ୍ନ, ଇଏ ସୋସାଇଟିର ସ୍ୱପ୍ନ, ଇଏ ଇନଷ୍ଟିଟ୍ୟୁସନର ସ୍ୱପ୍ନ, ଆପଣ ଗୋଟେ ନମ୍ବର ୱାନ୍ ଡକ୍ଟର ତିଆରି କରାହବ। ସେଥିପାଇଁ ଦେଖିଲେ ଟପ୍ 10 ଭିତରେ ଉତ୍କଳ ୟୁନିଭର୍ସିଟି ଭିତରେ ଏସସିବି ମେଡିକାଲ କଲେଜ କଣ୍ଟେମ୍ପରାରୀ ହେଉଛି, ଆଉ ଗୋଟେ ହେଉଛି ହାଇଟେକ୍ ମେଡିକାଲ କଲେଜ। ଇଏ ଦୁଇଟା ଛଡ଼ା ଆଉ କିଛି ନାହିଁ। ଆମେ କାହା ତୁଲେ କମ୍ପିଟ୍ କରୁଛୁ? ଏସସିବି ମେଡିକାଲ କଲେଜ ସହିତ। ଟପ୍ ୱାନ୍ ରାଙ୍କ ବାଲା ଏସସିବି କି ଯିବ, ହଁ ନା ନାହିଁ? ତମେ ଲାଷ୍ଟ ରାଙ୍କ ବାଲା ଏଠିକି ଆସିଛ ନା ନାହିଁ? ଆସିଛ ନା ନାହିଁ? ଯଦି ଲାଷ୍ଟ ରାଙ୍କରେ ଆସିକିରି ଟକ୍କର କାହାକୁ ଦବ? ଏସସିବି ମେଡିକାଲ କଲେଜକୁ ଟପ୍ 10ରେ ତମକୁ ରଖାହଉଛି ବୋଲି କହିଲେ, ଇଏ ଭଗବାନ ମାନଙ୍କର ଯୋଗ୍ୟତାରୁ ଆପଣମାନେ ଟପ୍ 10 ଭିତରକୁ ଆସିଛନ୍ତି ଯେଉଁମାନେ, ଏଥିରେ କିଛି ସନ୍ଦେହ କରିବାର ନାହିଁ। ସେଇଟା ହେଉଛି ଆମର ଯୋଗ୍ୟତା, ଏଇଟା ରହୁଛି କମିଟମେଣ୍ଟ। ଆମର କମିଟମେଣ୍ଟ ଭେରି କ୍ଲିୟର। ତମର ପ୍ୟାରେଣ୍ଟ ତମକୁ ଭେରି କମିଟମେଣ୍ଟଲି ପ୍ରତ୍ୟେକ ଦିନ ହଜାର ହଜାର ଟଙ୍କା ଦେଇକରି ଆପଣମାନଙ୍କୁ ଆଜି ଡକ୍ଟର କରିବା ପାଇଁ ଏଠି ଆଗରେ ବସେଇଛନ୍ତି। ସେଥିପାଇଁ parent commitment, institution commitment, society commitment ଆମର ଭେରି କ୍ଲିୟର ଅଛି। ତମେ ଆସିଛ ପାଠ ପଢ଼ିବା ପାଇଁ, ପାଠ ପଢ଼ିକିରି ଭଲ ଡକ୍ଟର ହେବା ପାଇଁ। ତା ପାଇଁ ଯାହା କିଛି ଦରକାର ଆମେ ଦେଇଛୁ, ଦଉଥିବୁ, ଦବୁ। ଏଥିରେ କୌଣସି ପ୍ରକାର ସନ୍ଦେହ କରିବାର ନାହିଁ। ତାହେଲେ ଏ ସବୁ ଠିକ୍ ମାନେ ତମମାନେ ଶୃଙ୍ଖଳିତ ଭାବରେ ପାଠ ପଢ଼ିବାକୁ ଆସିଛ, ପାଠ ପଢ଼ିବ, ଟପ୍ 10 ଭିତରେ ରହିବ, ଇଏ ସୋସାଇଟିରେ ଲକ୍ଷ ଲକ୍ଷ ପେସେଣ୍ଟକୁ ଆପଣ ସେବା କରିବ, ତାଙ୍କୁ ତାଙ୍କର ସେବା କରିବାର ଯୋଗ୍ୟତା ପାଇବ। ଆମେ କୋଭିଡ ସମୟରେ ଇଏ ଅନୁଷ୍ଠାନ ଆଠଟା ସେଣ୍ଟରରେ 1800 ବେଡ୍ ହସ୍ପିଟାଲ ଖୋଲିଥିଲା, 450ର ଆଇସିୟୁ ଖୋଲିଥିଲା, 55,000 କୋଭିଡ ପେସେଣ୍ଟକୁ ଆମେ ସର୍ଭିସ ଦେଇଥିଲୁ। ରାଉରକେଲା, ଝାରସୁଗୁଡ଼ା, ପାରଳାଖେମୁଣ୍ଡି, ଭୁବନେଶ୍ୱର, ବ୍ରହ୍ମପୁର, ଏଇଠି ଆମେ 55,000 ପେସେଣ୍ଟକୁ ଆମେ ସେବା କରିଥିଲୁ। ମୋର୍ଟାଲିଟି ବହୁତ ମାଇନସ୍ ମୋର୍ଟାଲିଟିରେ ଆମେ ନେଇଥିଲୁ। ସେ ସବୁ ଯାକ ଆପଣଙ୍କର ଇଣ୍ଟର୍ନ ପିଲାମାନେ, ଆପଣମାନଙ୍କର ଷ୍ଟୁଡେଣ୍ଟସ୍ ହିଁ କରିଥିଲେ। ଇଏ ଯୋଗ୍ୟତା ଆପଣମାନେ ପାଇଥିଲେ। ଆମର ଇନ୍ସପାଇରେସନ୍ ତାଙ୍କୁ କରିଥିଲୁ, ସେମାନେ ୱାରିୟର ହେଇକି ଯାଇଥିଲେ। ଇଏ ଯୋଗ୍ୟତା ଆପଣମାନେ ପାଇଛନ୍ତି। ଏତେ ଲୋକ ସେବା କରିବାର ଯୋଗ୍ୟ ବି ଇଏ ଅନୁଷ୍ଠାନ ପାଇଥିଲା ଆପଣମାନଙ୍କ ପାଇଁ। ସେଥିପାଇଁ ମୁଁ ପୁଣି ଥରେ ଧନ୍ୟବାଦ ଦେବି ପ୍ୟାରେଣ୍ଟସ୍, ଆପଣ ଏମାନଙ୍କୁ ଆମ ପାଖରେ ଆଜି ଛାଡ଼ିକି ଯାଉଛନ୍ତି। ଇଏ କ୍ୟାମ୍ପସରେ ହେଉଛନ୍ତି ଆମେ ପ୍ୟାରେଣ୍ଟ। ଇଏ ଯେଉଁ କଥା କରିବା ପାଇଁ ଆସିଛନ୍ତି, ସେ କଥା ସେମାନେ କରିବେ। ଆମେ ତାଙ୍କୁ ଯୋଗ୍ୟତା ସହିତରେ ଭଲ ଡକ୍ଟର ବନେଇକିରି ଆପଣଙ୍କୁ ଦବୁ। କିନ୍ତୁ ସେମାନେ କହିକି ଯାଆନ୍ତୁ ଆପଣ, ସେମାନେ ଶୃଙ୍ଖଳିତ ହେଇକି ରହିବେ, ଆମ ସହିତ ରହିବେ, ଆମ ପରିବାର ହେଇକି ରହିବେ। ସେଥିରେ କୌଣସି ପ୍ରକାର ଡିବେଟ୍ କରିବ ନାହିଁ। ଜୟ ହିନ୍ଦ, ନମସ୍କାର।
ଆଜି ଫର୍ଷ୍ଟ ବ୍ୟାଚ୍ ଆସୁଛନ୍ତି, କ'ଣ କହିବେ ଏବଂ କ'ଣ ମେସେଜ ରହିବ?
ଆଜି ଯେଉଁ ହ୍ୱାଇଟ୍ କୋଟ୍ ସେରେମନି, ତା ସହିତ ଚରକ କୋଟ୍ ଯେଉଁ ପିଲାମାନେ ନେଇଛନ୍ତି, ସେମାନେ ଭବିଷ୍ୟତରେ ଭଲ ଜଣେ ଡକ୍ଟର ହେବେ, ଆଦର୍ଶବନ୍ତ ଡକ୍ଟର ଯେମିତି ହେବେ, ଇଏ ସୋସାଇଟି, ଇଏ ଷ୍ଟେଟ୍, କଣ୍ଟ୍ରି ସେମାନେ କେମିତି ସେବା କରିବେ, ଏଇଟା ହେଉଛି ପ୍ରଥମ ଲକ୍ଷ୍ୟ। ଇଏ ଯେଉଁ ହାଇଟେକ୍ ପରିବାରର ଦୀର୍ଘ 25 ବର୍ଷ ଧରି ଯେଉଁ ଆମେ ସେବା କରୁଛୁ ସୋସାଇଟିକି, ସ୍ପେଶାଲି ଡକ୍ଟରମାନେ ଆମ ଭିତରୁ ମାଇନିଂ ଡକ୍ଟର ଯେଉଁମାନେ ଅଛନ୍ତି, ସେମାନେ ଟପ୍ 10 ଭିତରେ ଆପଣ ଦେଖୁଛନ୍ତି। ଆଜି ଆମେ ଟପ୍ 10 ଭିତରୁ ଆମେ 14ଟା ପିଲାକୁ ଆମେ ଦେଲୁ, ଆୱାର୍ଡ଼ କଲୁ ସେମାନଙ୍କୁ। ତା ସହିତ ସେମାନେ ଲାଷ୍ଟ ର୍ୟାଙ୍କର ପିଲା ଆସିକି ଜଏନ୍ କରିଥିଲେ। କିନ୍ତୁ ଆମେ ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଦୁଇଟା କଲେଜ ଅଛି, ଗୋଟେ ହେଉଛି ଏସସିବି ମେଡ଼ିକାଲ କଲେଜ, ଆଉ ଗୋଟେ ହେଉଛି ହାଇଟେକ୍। ଲାଷ୍ଟ ର୍ୟାଙ୍କ ପିଲା ଆସିବ, ଟପ୍ 10 ଭିତରେ ଯାଇକି ରିଚ୍ କରିବ, ଏଇଟା ହେଉଛି ଔନ୍ନତ୍ୟ ହେଉଛି ଏ ଅନୁଷ୍ଠାନର। ଆମର ଏକାଡେମିକ୍ ହଉ, ନହେଲେ ଆମେ ପେସେଣ୍ଟମାନଙ୍କର ପ୍ରାକ୍ଟିସ୍, ସେମାନଙ୍କୁ ଯେମିତି ଗୋଟେ ଭଲ ଡକ୍ଟର କରିବା ଭିତରେ ଆମେ କୌଣସି ପ୍ରକାର କମ୍ପ୍ରମାଇଜ୍ କରୁନାହୁଁ। 25 ବର୍ଷ ଧରିକି ଆମେ ଏଇଟା ଆଗକୁ ଚଲେଇ ନେଉଛୁ। ନିଶ୍ଚିତ ଭାବରେ ଏ ପିଲାମାନେ ଯେଉଁମାନେ ଆସିଛନ୍ତି, ଏମାନେ ବି ଆଦର୍ଶ ଡକ୍ଟର୍ସ ବନିବେ। ଆମେ ସୋସାଇଟି
ଏଇ ଇନଷ୍ଟିଚ୍ୟୁଟ୍ରୁ ଗୁଡ଼ାଏ ଡକ୍ଟର ବାହାରକୁ ବାହାରିଛନ୍ତି। ସେମାନେ ରାଷ୍ଟ୍ରର ଏବଂ ଦେଶର ସେବା କରୁଛନ୍ତି। ତା ପାଇଁ ଆମେ ବହୁତ ଖୁସି। ଆଉ ଏ 150 ପିଲା ବି ଆଗାମୀ 5 ବର୍ଷରେ ସେ ଅନୁସାରେ ରାଷ୍ଟ୍ର ଏବଂ ଦେଶର ସେବା କରିବେ, ସେଥିପାଇଁ ପ୍ରତିଶ୍ରୁତି ଦେଉଛୁ।
ଏମାନଙ୍କୁ ଆମେ ଯାହା ଏଇଟା ଜାଣିଛନ୍ତି, ଆମର ହାଇଟେକ୍ ମେଡ଼ିକାଲ କଲେଜ ଭୁବନେଶ୍ୱର ହେଉଛି ପ୍ରଥମ ଆମର ଇଷ୍ଟର୍ଣ୍ଣ ଇଣ୍ଡିଆର ଫାଷ୍ଟ ପ୍ରାଇଭେଟ୍ ମେଡ଼ିକାଲ କଲେଜ। ଏଇଟା ବି ବେଷ୍ଟ ମେଡ଼ିକାଲ କଲେଜ। ପିଲାମାନଙ୍କୁ ଆଜି ଯେଉଁ ଓଥ୍ ନେଲେ ପିଲାମାନେ, 150 ପିଲା, ଏମାନଙ୍କ ଭିତରେ ବହୁତ ବ୍ରିଲିଏଣ୍ଟ ପିଲା ରହିଛନ୍ତି। ଇଭେନ୍ କେତେଜଣ ମିନ୍ସ ଯେ ଗଭର୍ଣ୍ଣମେଣ୍ଟ କଲେଜ ଛାଡ଼ିକିରି ବି ଏଇଠି ଚଏସ୍ କରିଛନ୍ତି ବୋଲି ପ୍ୟାରେଣ୍ଟସ୍ ମୋତେ କାଲି କହୁଥିଲେ। ଆଉ ଏଇ ଅନୁଷ୍ଠାନରେ ବ୍ରିଲିଏଣ୍ଟ ପିଲାମାନେ ତିଆରି ହେଉଛନ୍ତି। ଆଉ ପିଲାମାନେ ବି ଏଇ 5.5 ବର୍ଷ ପରେ ପିଜି ବି କରିବେ। ପିଲାମାନେ ବି ଆମର ଏ ପ୍ରଡ଼କ୍ଟ ସବୁ ଯାଇକରି ଅଲ୍ ଇଣ୍ଡିଆ ଆଣ୍ଡ ଏବ୍ରଡ଼ ବି ସେମାନେ ଭଲ ସର୍ଭିସ୍ କରୁଛନ୍ତି। ସେମାନେ କ୍ୱାଲିଟେଟିଭ୍ ଡାକ୍ତର ହେବା ଦରକାର। ଆଉ ପିଲାମାନଙ୍କର ବି ସେମାନଙ୍କର ବହୁତ ଇଣ୍ଟରେଷ୍ଟ ଅଛି ପାଠ ପଢ଼ିବା ପାଇଁ। ମେଡ଼ିକାଲ କଲେଜରେ ଟିଚର୍ସ ମାନେ ବହୁତ ଭଲ ଆଉ ଇନଫ୍ରାଷ୍ଟ୍ରକ୍ଚର ବହୁତ ଭଲ। ଏଠି management is very very dedicative. ସେଥିଯୋଗୁଁ ଆମେ ଆଶା କରୁଛୁ ଯେ ଆମ କଲେଜର ପିଲାମାନେ ଭବିଷ୍ୟତରେ ନାଁ କରିବେ।
ଆଜି ହ୍ୱାଇଟ୍ କୋଟ୍ ସେରେମନିରେ ଷ୍ଟୁଡେଣ୍ଟସ୍ ଜଏନ୍ କରିଛନ୍ତି ଆଉ ତାଙ୍କ ପ୍ୟାରେଣ୍ଟସ୍କୁ ଶୁଭେଚ୍ଛା ଜଣାଉଛି। ଆଉ ସ୍ପେଶାଲି ଆପଣ ଯେମିତି ପଚାରିଲେ କି 19ତମ ଇଏରେ ବହୁତ ଆଗାମୀ ଇଏରେ ପିଲାମାନଙ୍କର ଯେଉଁ ଏକାଡେମିକ୍ସଟା ବହୁତ ଟଫ୍, ଟଫର, ଟଫେଷ୍ଟ ହେଇ ଚାଲୁଛି, ତ ସେମାନଙ୍କୁ ଏହା ହିଁ ବାର୍ତ୍ତା ଦେବେ କି ଆଉ ମାନେ ଯେତିକି ଆଡ଼ିସନାଲ୍ ମେଡ଼ିକାଲ ଫେସିଲିଟିସ୍ ଆଡ଼୍ ହେଲାଣି, ଅପଗ୍ରେଡ଼ ହେଲାଣି, ସବୁ ସେମାନେ ଇଏ କରିକି ଆଗକୁ ଚାଲିବେ।
Bureau report, HMTV Odia.